ସରିଲା ନାମାଙ୍କନ ଦାଖଲ, ନେତା କରିବେ ପ୍ରଚାର, ଜନତା କରିବେ ବିଚାର। ରାଜ୍ୟ ରାଜନୀତି ଭିତରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯଦି କହିବା, ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଗାଁଠୁ ସହର ଯୁଆଡ଼େ ଶୁଣିବ ରାଜନୀତିର ଚର୍ଚ୍ଚା। ଆସନ୍ତୁ ଗାଁ ଭିତରକୁ, ପ୍ରତ୍ୟେକ ଗାଁ ଭିତରକୁ ଯିବା, ପଚାରି ବୁଝିବା କ'ଣ ରହିଛି ଜନତାଙ୍କର ମତ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯଦି କହିବା, ଇଏ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଠି ତ୍ରିମୁଖ ଲଢ଼େଇ ହେବାକୁ ଯାଉଛି। ବିଜେପିରୁ ସତ୍ୟସାରଥୀ ମହାନ୍ତି, ବିଜେଡ଼ିରୁ ଶାରଦା ପ୍ରସାଦ ଜେନା, କଂଗ୍ରେସରୁ ନଳିନୀ ସ୍ୱାଇଁ। ହେଭି ହେଭି ୱେଟ୍ର ନେତା ଲଢ଼େଇ ହେବାକୁ ଯାଉଛି। ଆସନ୍ତୁ ପ୍ରତ୍ୟେକ ଗାଁ ଭିତରୁ ଯିବା, ପଚାରି ବୁଝିବା କଂଗ୍ରେସ, ବିଜେଡ଼ି, ବିଜେପି। ଆପଣ ପରିଚୟଟା?
ରବୀନ୍ଦ୍ର ଗୋଛାୟତ।
ଆଉ କ'ଣ କହିବେ, 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି।
ଆଜ୍ଞା।
ବର୍ତ୍ତମାନ କେଉଁଭଳି ନେତାଟି ଆପଣଙ୍କୁ ଦରକାର?
ଆଜ୍ଞା, ଏଠିକା ନେତା ଯେଉଁମାନେ ଆସୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ କାର୍ଯ୍ୟକଳାପ ଠିକ୍ ନାହିଁ, କାର୍ଯ୍ୟ ଠିକ୍ କରୁନାହାନ୍ତି। ଗରିବ ଲୋକ ରହିଯାଉଛନ୍ତି, ବୁଝିଲେ ଆଜ୍ଞା? ଯେଉଁ ଲୋକ ନ ପାଇବା କଥା ସେ ଲୋକ ପାଇବେ, ଆଉ ଗରିବ ଲୋକ ବଞ୍ଚିତ ଆଜି।
କି ଭଳିଆ ନେତାଟେ ଦରକାର ଆପଣ?
ଭଲ ନେତା ଦରକାର ଆଜ୍ଞା, ସରକାର ଚେଞ୍ଜ ଦରକାର ହେଉଛି।
2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, କି ଭଳିଆ ଆପଣ ନେତାଟିଏ ଚାହୁଁଛନ୍ତି?
ବର୍ତ୍ତମାନ ଆଜ୍ଞା, ଆମେ ଆମ ସୁଖ ଦୁଃଖରେ ଯିଏ ଆମ ନିୟମ ଥୋଇପାରିବେ, ଆମେ ସେଇଭଳିଆ ପରିବର୍ତ୍ତନ ଚାହୁଁଛୁ।
ଶୁଣିପାରୁଥିଲେ, ଜନତା କହୁଥିଲେ ଯେ ସୁଖ ଦୁଃଖରେ ଭାଗି ରହିବ ସେଇଭଳି ନେତାଟିଏ ଦରକାର। ଯଦି କହିବା, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗୋଟେ ଉପକୂଳବର୍ତ୍ତୀ ନିର୍ବାଚନ ମଣ୍ଡଳୀ। ସେଠି ତ୍ରିମୁଖ ଲଢ଼େଇ ହେବାକୁ ଯାଉଛି। ବିଜେପିରୁ ସତ୍ୟସାରଥୀ ମହାନ୍ତି, ବିଜେଡ଼ିରୁ ଶାରଦା ପ୍ରସାଦ ଜେନା, କଂଗ୍ରେସରୁ ନଳିନୀ ସ୍ୱାଇଁ, ସେପଟେ ସ୍ୱାଧୀନ ପ୍ରାର୍ଥୀରୁ ସଞ୍ଜୀବ ବିଶ୍ୱାଳ। ଇଏ ହେଭି ହେଭି ୱେଟ୍ର ନେତା ଲଢ଼େଇ ହେବା ଯାଉଛି। ହାତୀ କାହା ଉପରେ ସୁନା କଳସ ଢାଳିବ, ତାହା ହିଁ ସମୟ କହିବ। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।